Presented by
ନୂଆ ସୁନେଲି ସନ୍ତୁର ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
Welcome back to Santoor Singing Superstar Junior. ତେବେ viewers, ସବୁ performances ସରିଯାଇଛି। Now it's result time. ଜାଣିବା କୋଉ contestant ଆମ ସହିତ ଆଜି ଆଗକୁ ଯିବେ, କୋଉ contestant eliminate ହେଇଯିବେ ଆଉ କୋଉ contestant danger zone ରହିବେ। ତେବେ ମୁଁ ଯେଉଁ contestant ମାନଙ୍କର ନେମ୍ ଡିକ୍ଲେୟାର କରିବି, ତାଙ୍କୁ ରିକ୍ୱେଷ୍ଟ କରୁଛି ଷ୍ଟେଜକୁ ଆସିଯିବା ପାଇଁ। ଆଦିତ୍ୟ, ସୁବ୍ରଜିତ, ଅନନ୍ୟା ଆଣ୍ଡ ସ୍ୱର୍ଣ୍ଣଲକ୍ଷ୍ମୀ। ତେବେ ଆଉ ଲେଟ୍ କରିବାନି, ଆମ ଜଜେସ୍ ମାନଙ୍କୁ ପଚାରିବା। ସୁଭାଷ ସାର୍, ଆପଣ ହିଁ କୁହନ୍ତୁ କି କୋଉ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ଆଜି ଏଲିମିନେଟ୍ ହେଇଯାଉଛନ୍ତି?
ଯେଉଁମାନେ ଏଲିମିନେଟ୍ ହେବେ, ସେମାନେ ଜାଣିଛନ୍ତି ସେମାନେ ଏଲିମିନେଟ୍ ହେବେ। କାହିଁକି ନା ତାଙ୍କର ପରଫର୍ମାନ୍ସ ଭଲ ନାହିଁ। ସେମାନେ ନିଶ୍ଚିତ ଭାବରେ ହୃଦୟରେ ଜାଣୁଥିବେ ଯେ ସେମାନେ ଆଜିର ପରଫର୍ମାନ୍ସ ପାଇଁ ସେମାନେ ରହିଯିବା ଉଚିତ ବୋଲି। ମୁଁ ଯାହା ଭାବୁଛି, ମୋର ବନ୍ଧୁମାନେ ସେୟା ଭାବୁଛନ୍ତି କି ନାହିଁ? ବର୍ତ୍ତମାନ ଅମରେନ୍ଦ୍ର କହିବ what is what, ତାର ଇଚ୍ଛା।
ଆଜିର ପରଫର୍ମାନ୍ସ ଭଲ ନଥିଲା ଦୁଇ ଜଣଙ୍କର। ସେ ଦୁଇ ଜଣ ହେଲେ ସୁବ୍ରଜିତ ଆଉ ଅଦିତ। ଏଇ ଦୁଇ ଜଣ ଆଜିର ପରଫର୍ମାନ୍ସ ଭଲ କରିନାହାନ୍ତି। ତେଣୁ ସେ ରହିବେ କି ଏଲିମିନେଟ୍ ହେବେ, ସେ କଥା ଆମେ ଇପ୍ସିତା ତମ ଉପରେ ଛାଡ଼ିଦେଲୁ।
ସାର୍, ଏଥିରେ ଆଉ କିଛି କହିବାର ହିଁ ନାହିଁ। ଆଦିତ୍ୟ, ସୁବ୍ରଜିତ, ଆଜି ତମେ ଦୁଇ ଜଣ ଏ ମଞ୍ଚକୁ ଛାଡ଼ି ଚାଲିଯାଉଛ। ତମେ ଦୁଇ ଜଣ ଆଜି ଏଲିମିନେଟ୍ ହେଇଯାଉଛ। ଅନନ୍ୟା, ସ୍ୱର୍ଣ୍ଣଲକ୍ଷ୍ମୀ, ତମେ ଦୁଇ ଜଣ ଡେଞ୍ଜର ଜୋନ୍ରେ ଅଛ। ତେବେ ମୁଁ କୃଷ୍ଣା ସାର୍ଙ୍କୁ ରିକ୍ୱେଷ୍ଟ କରିବି, ଅନନ୍ୟା ଆଣ୍ଡ ସ୍ୱର୍ଣ୍ଣଲକ୍ଷ୍ମୀ ଯେଉଁମାନେ ଆଜି ଡେଞ୍ଜର ଜୋନ୍ରେ ଅଛନ୍ତି, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ପ୍ରଥମ କଥା ଯେଉଁମାନେ ଏଲିମିନେଟ୍ ହେଲେ ତାଙ୍କ ପାଇଁ କହୁଛି, ମୋତେ ବି ବହୁତ ଦୁଃଖ ହେଉଛି କି ଏଲିମିନେଟ୍ ହେଇଗଲେ। It is just like ଯେମିତି ଆମେ କ୍ରିକେଟ୍ ୱାର୍ଲଡ଼ କପ୍ ଦେଖୁ କି କ୍ରିକେଟ୍ T20 ଦେଖୁ କି ଯାହା ବି ଗୋଟେ ଟୁର୍ଣ୍ଣାମେଣ୍ଟ ଦେଖୁ, ବୁଝିଲ, ଯେଉଁଥିରେ କମ୍ପିଟିସନ୍ ଅଛି, କେଉଁ କଣ୍ଟ୍ରିଟା ଆଜି ଏଲିମିନେଟ୍ ହେଇଗଲା, କେଉଁ କଣ୍ଟ୍ରି ଆଜି ଭଲ ନ ଖେଳିଲା, ସେ ବାହାରିଗଲା। ଇଟ୍ ଡଜଣ୍ଟ ମିନ୍ କି ସେମାନେ ଖରାପ, ସେମାନେ ଜୀବନ ଯାକ ପାଇଁ ସେମାନେ ଖରାପ ହେଇଗଲେ, ସେମିତି କିଛି ନାହିଁ। ବେଳେବେଳେ ଇଣ୍ଡିଆ ବି ବାହାରି ଯାଇଛି ୱାର୍ଲଡ଼ କପ୍ରୁ, ଇଏ ବି ବାହାରି ଯାଇଛି, ସୁପର ଏଇଟ୍ସକୁ ଯାଇପାରନ୍ତିନି, ସୁପର ସିକ୍ସକୁ ଯାଇପାରନ୍ତିନି। It was a bad day for you guys, but doesn't mean that you are bad singers. So never take it to your heart, no hard feelings. ଏଇ ଜିନିଷଟା ଏଇଠି ଛାଡ଼ିକିରି ଘରକୁ ଯିବ ଖୁସି ହେଇକିରି, କାଲିଠୁ ପୁଣି ରିଆଜ କରିବ, ନେକ୍ସଟ ସିଜନରେ ପୁଣି ଫେରିକି ଆସିବ। ଯଦି MBC ବାଲା ମୋତେ ନେକ୍ସଟ ଟାଇମ୍ ଡାକିଲେ ନେକ୍ସଟ ସିଜନରେ ମୁଁ ଡେଫିନେଟଲି ଆସିକି ବସିବି, ତୁମକୁ ଜଜମେଣ୍ଟ କରିବି। And I would love to see କି ତୁମେମାନେ ଆସିକିରି ମାନେ ମୋତେ ରଙ୍ଗ ପ୍ରୁଭ୍ କର କି we proved Krishna Behera wrong, we are good singers. Yeah, God bless you.
Thank you so much, sir. Swadit and Subrajit, ଦୁଇ ଜଣଙ୍କୁ ମୁଁ କହିବାକୁ ଚାହୁଁଛି କି ବିଲକୁଲ ବି ଡିସହାର୍ଟେଣ୍ଡ ହୁଅନି, ମନ ଦୁଃଖ କରିବା ଦରକାର ନାହିଁ।
ଆଜ୍ଞା।
Yeah, and one more thing I would like କି ଯେଉଁମାନେ ଡେଞ୍ଜର ଜୋନ୍ରେ ଅଛନ୍ତି ସେମାନେ ଡରିବା ଦରକାର ନାହିଁ କି ତୁମର BP ବଢ଼େଇବା ଦରକାର ନାହିଁ, ଠିକ୍ ଅଛି?
ନାଇଁ, ଯେମିତି ସ୍ୱର୍ଣ୍ଣଲକ୍ଷ୍ମୀର ପରଫର୍ମାନ୍ସ ଆଜି ସେତିକି ସାଟିସ୍ଫାକ୍ଟୋରି ହେଲାନି, ସାଟିସ୍ଫାକ୍ଟୋରି ହେଲାନି ଯେତିକି ଆଗରୁ ହେଉଥିଲା।
ହେଲା ନାହିଁ, ହଁ,
ତେଣୁ ସେମାନେ ଡେଞ୍ଜର ଜୋନ୍କୁ ଆଜି ଯାଇଛନ୍ତି।
କରେକ୍ଟ।
କିନ୍ତୁ ଆଜି ଏଇଠି ପ୍ରମିସ୍ କର ଯେ ଡେଞ୍ଜର ଜୋନ୍ରେ ଥାଇକି ତମେ ଡେଞ୍ଜରସ୍ ଗାଇବ ଆଗକୁ, ଯେମିତି ଆମେ ଶୁଣିକି ପୁରା ଡରିଯିବୁ ତମକୁ।
ଅନନ୍ୟାର ବି, ହଁ,
ଆମେ ପ୍ରିଭିୟସ୍ ଏପିସୋଡ଼ରେ କହିଥିଲୁ ଯେ ସ୍ୱର୍ଣ୍ଣ ଲକ୍ଷ୍ମୀ, ତା ଗଳା ବି ସୁନା, ତା ଗଳା ବି ଲକ୍ଷ୍ମୀ।
ସେ ଗୋଲ୍ଡର ପିନ୍ଧିଛି ବି, ଚେନ୍ ପିନ୍ଧିଛି ଗୋଲ୍ଡର, ଚିକ୍ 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 କରୁଛି।
ହଁ, ଆଚ୍ଛା। ଏବଂ ଅନନ୍ୟା, ଅନନ୍ୟା ସବୁବେଳେ ଅନନ୍ୟା, ନମ୍ବର ୱାନ୍।
ସେ ଅନାନିଆ, ସେ ହେଉଛି ନିଆଁ। ଅଲରାଇଟ୍,
ତେଣୁ ତମେ ନିଜକୁ ପ୍ରୁଭ୍ କରିବ ସେମିତି। ହଁ।
Thank you so much, sir. Sir, Aditya କିଛି କହିବାକୁ ଚାହୁଁଛି।
ସାର୍, ମୁଁ ଯେତିକି ବାଟ ବି ଆସିଛି, ସେଥିପାଇଁ ମୋ ବାପା ମା, ମୋ ସାର୍ ସମସ୍ତେ ବହୁତ ତା ପାଇଁ ବହୁତ ମୋ ପାଇଁ କଷ୍ଟ କରିଛନ୍ତି।
ହଁ,
ଆଉ ସବୁଠୁ ବେଶୀ MBC ଟିଭିକୁ ମୁଁ thank you କହିବି କି ମୋ ଭଳିଆ ଗୋଟେ ବ୍ଲାଇଣ୍ଡ ପିଲାକୁ ଏତେ ବାଟ ଆଣିବାରେ ସାହାଯ୍ୟ କରିଛନ୍ତି।
ବହୁତ ବଡ଼ କଥା, ଭେରି ଗୁଡ୍।
ଆଉ ଯଦି ବି ମୋତେ କେହି ଓଡ଼ିଶାରେ ଚିହ୍ନିଛନ୍ତି, କେବଳ MBC TV ପାଇଁ ଆଉ ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ଏତିକି ବାଟ ଯାଏଁ ଆସିଛି।
ଯେଉଁ କଥା ବି କୃଷ୍ଣା ସାର୍ କାଲି କହିଥିଲେ, ମୋ ପାଇଁ କାଲି କିଛି ବେଟର୍ ଅପେକ୍ଷା କରୁଛି, ସେଥିପାଇଁ ମୁଁ ଆଜି କଟିଯାଉଛି, ସେଥିପାଇଁ ମୁଁ ଦୁଃଖ କରୁନି।
କରେକ୍ଟ। ଆଉ ଦ୍ୱିତୀୟ କଥା, ତମେ ନିଜକୁ ବ୍ଲାଇଣ୍ଡ ବୋଲି କୁହନି। ତମର ସିକ୍ସ ସେନ୍ସ ଭଗବାନ ତମକୁ ଦେଇଛନ୍ତି, ସେଇ ଜିନିଷଟା କୁହନି। ତମକୁ ଚାନ୍ସ ସେଇଥିପାଇଁ ଦିଆଯାଇଛି ତମେ ଗୋଟେ ଭଲ ଗାୟକ ବୋଲି, ବୁଝିଲ? ତେଣୁ ସେଇଟା ମନରେ ରଖିବ। ତମକୁ ଚ୍ୟାନେଲ୍ ଆଜ୍ ସେତିକି ଭଲ ପାଉଛି, ଆମେମାନେ ସେତେ ଭଲ ପାଉଛୁ, ଦର୍ଶକମାନେ ସେତିକି ଭଲ ପାଉଛନ୍ତି ଯେତିକି ବାକି ପିଲାମାନଙ୍କୁ ପାଉଛନ୍ତି। ଠିକ୍ ଅଛି?
Sir.
ସେମିତି ଠିକ୍ ଅଛି। ଅଲ୍ the best. ଆମ ଆଶୀର୍ବାଦ ତମ ସାଙ୍ଗରେ, ଆମ ତିନି ଜଣଙ୍କର ଆଶୀର୍ବାଦ ତମ ସାଙ୍ଗରେ। God bless you.
Sir.
All the best.
Thank you sir.
Thank you.
Thank you so much, sir. So ମୁଁ ଲାଷ୍ଟଲି ସୁବ୍ରଜିତକୁ ପଚାରିବାକୁ ଚାହିଁବି, ଟପ୍ 12 ପର୍ଯ୍ୟନ୍ତ ଆସିଲ, ଫିର୍ ବି ଆଜି ଏଲିମିନେଟ୍ ହେଇଯାଇଛ, ମନ ଦୁଃଖ କରନି। ଷ୍ଟିଲ୍ ମୁଁ ତୁମକୁ ପଚାରିବି, ଟପ୍ 12 ପର୍ଯ୍ୟନ୍ତ ଆସିକି ତୁମକୁ କେମିତି ଫିଲ୍ ହେଉଛି?
ଏତେ ବହୁତ ପିଲାରୁ ମୁଁ ଟପ୍ 12 ପର୍ଯ୍ୟନ୍ତ ପହଞ୍ଚି ପାରିଲି, ଆଉ ଯାହା ଟିକେ ଭୁଲ ହେଲା ତା ପାଇଁ ତ ଏହା ହିଁ ଦଣ୍ଡ।
ତେବେ ଆଦିତ୍ୟ ଆଣ୍ଡ ସୁବ୍ରଜିତ, ତମ ବ୍ରେଭନେସ୍କୁ ମାନିବାକୁ ପଡ଼ିବ। ତେବେ ମୁଁ କହିବି କି ନେକ୍ସଟ ଟାଇମ୍ ଭଲରେ ପ୍ରିପେୟାର ହେଇକି ଆସ, ଯେମିତି ଆମ ସବୁ ଜଜେସ୍ ମାନଙ୍କୁ ତମେ ରଙ୍ଗ ପ୍ରୁଫ୍ କରିବ। Okay?
Yes.
Wish you all the very best. And Ananya and Swarnalakshmi, ଯେମିତିକି ଆମ ଜଜେସ୍ ମାନେ ଟିପ୍ସ ଦେଲେ, ନେକ୍ସଟ ରାଉଣ୍ଡ ପାଇଁ ଭଲସେ ପ୍ରିପେୟାର ହୁଅ। Okay, wish you all the very best. ତେବେ viewers, now it's time to declare the name of Santoor performer of the week, and she is none other than the most talented singer of Santoor Singing Superstar Junior, Sanchita Subhadarshini. So congratulations. ଏଇ ୱିକ୍ର ତମେ ହଉଛ Santoor performer, best performer, okay? So give a big hand for Sanchita. ତେବେ ଭିଉଅର୍ସ, ଏଥି ସହିତ ଆମର ଆଜିର ଏଇ ସ୍ପେଶାଲ ଏପିସୋଡ ଏଇଠି ସରିଯାଇଛି। ମୁଁ ପୁଣି ଆସିବି ନେକ୍ସଟ ୱିକ୍ରେ ସେମିତି କିଛି ସ୍ପେଶାଲ ଏପିସୋଡ୍ସକୁ ନେଇକି। ଟିଲ୍ ଦେନ୍ ଇପ୍ସିତାକୁ ବିଦାୟ ଦିଅନ୍ତୁ। Take care, bye bye and ନମସ୍କାର। Presented by
ନୂଆ ସୁନେଲି ସନ୍ତୁର, ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।